ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଓଡ଼ିଆ ଭ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନେଇ ଆସିଛି ଗୋଟେ ମାନେ ନୀଳଗିରିର ଗୋଟେ ନୂଆ ଜାଗାକୁ, ଯେଉଁଟାକି ମାନେ ବର୍ଷା ପକାଉଛି। ବର୍ଷାରେ ଆମେ ବାହାରି ଯାଇଛୁ। ପାଖାପାଖି ଆମେ ଦୁଇ ଜଣ ଅଛେ ଏଠି। ଚନ୍ଦୁ ଅଛି ଆଜି ଆମର କ୍ୟାମେରାମ୍ୟାନ୍, ତାପରେ ସେପଟ ଶୁଭ୍ରାଂଶୁ, ସ୍ୱସ୍ତି, ତାପରେ ଆହୁରି ବହୁତ ଜଣ ଆସୁଛନ୍ତି। ସେମାନଙ୍କ ସହିତ ଦେଖିବା। ସେମାନେ ଆଗରେ ବାହାରି ଗଲେଣି, ଆମେ ବର୍ତ୍ତମାନ ଆଗେଇବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବାଲେଶ୍ୱର ଟାଉନରୁ ଜାଗାଟା ହେଉଛି 30 କିଲୋମିଟର ଭିତରେ ହେବ। ନୀଳଗିରି ଠାରୁ 15 କିଲୋମିଟର, 15 କିଲୋମିଟର ବି ପାଖାପାଖି ହେବ। 15, 12-13 କିଲୋମିଟର ହିଁ ହେବ। ଏଇଟା ହେଉଛି ଆମ ଯେଉଁ ନୀଳଗିରି ଯେଉଁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା ଗୋଟେ ଅଛି। ଏଇଟା ଆମେ ଯିବା ପଞ୍ଚଲିଙ୍ଗେଶ୍ୱର ଛକ ଆଡ଼େ। ଯେଉଁ ପଞ୍ଚଲିଙ୍ଗେଶ୍ୱରକୁ ଯାଇ ଯେଉଁ ରୋଡ଼ଟା, ସେଇ ରୋଡ଼ରେ ଆମେ ଯିବା। ତ ସାଙ୍ଗମାନେ, ଯେଉଁ ମୁଁ ଭିଡ଼ିଓ ଷ୍ଟାର୍ଟରେ ମୁଁ କହୁଥିଲି, ଯେଉଁ ଆମର ଯେଉଁ ଆଜିର କ୍ୟାମେରାମ୍ୟାନ୍ ଯେଉଁ ଚନ୍ଦୁ, ଇଏ ହେଉଛି ସେଇ ଚନ୍ଦୁ। ଚନ୍ଦୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଗୋଟେ ଆଜି ଯାଉଛୁ ନୂଆ ସିକ୍ରେଟ୍ ୱାଟରଫଲ୍କୁ। ସେଇଟା ପଞ୍ଚଲିଙ୍ଗେଶ୍ୱରରୁ ଟିକେ ଖାଲି ଦୂରରେ, ମିନିମମ୍ଟା 5-6 କିଲୋମିଟର ଭିତରେ। ଏବେ ଆମେ ସେଇ ଜାଗାଟାକୁ ଯାଉଛୁ। ତେଣୁ ଗଲା ପରେ ସେଠି ଏକ୍ସପ୍ଲୋର କଲେ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଏଇଟା ହେଉଛି ପୁରା ନୀଳଗିରି ରୋଡ଼ଟା। ପୁରା ନୀଳଗିରିରୁ ଆସିବେ ଯେଉଁ ପଞ୍ଚଲିଙ୍ଗେଶ୍ୱର ରୋଡ଼ ହେଇକି ପାରିକି ଆସିବେ। ଆସିଲା ପରେ ଆଗ ରହିଯିବ ସନ୍ତରାଗଡ଼ିଆ ଛକ ରହିଯିବ। ଛକ ପଛକୁ ଗୋଟେ ଦେଖିବେ, ଏଇଠି ଗୋଟେ ଏମିତି ଗୋଟେ ବୋର୍ଡ଼ ମରା ହେଇଛି। କ'ଣ ଲେଖାଯାଏ? PWD ରାସ୍ତା ଠାରୁ ଦଲଦଲି ରାସ୍ତା। ତ ସେଇ ରୋଡ଼ରେ ଆମେ ଭିତରକୁ ପଶିବା। ପଛରେ ଅଛନ୍ତି।
ଆଉ କିଛି ଭାଇମାନେ ଭଉଣୀମାନେ ସାଙ୍ଗରେ ଆସିଛନ୍ତି।
ଶୁଭ୍ରାଂଶୁ, ସ୍ୱସ୍ତି, ଆଉ ଜଣେ ମୁହଁ ଦେଖାଉନାହାନ୍ତି, ସିଏ ତାଙ୍କ ଲାଜ ଲାଗୁଛି, ସେ ମୁହଁ ଦେଖାଉନାହାନ୍ତି।
ହ୍ୟାଲୋ ଗାଇଜ୍, ଏବେ ଦେଖିପାରୁଥିବେ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଏବେ ଭିୟୁଟା ଖାଲି ଦେଖନ୍ତୁ, just look at the view.
ସାଙ୍ଗମାନେ, welcome to Meghalaya, ଯେଉଁଟାକି ମାନେ ଆମ ବାଲେଶ୍ୱରରେ ଯାଉଛି ମେଘାଳୟ। ମେଘାଳୟ ତ ନୁହେଁ, କିନ୍ତୁ ମେଘାଳୟ ଭଳିଆ ପୁରା। ତ ସାଙ୍ଗମାନେ, ଲିଟରାଲି ଏତେ ବଢ଼ିଆ ଲାଗୁଛି ଏଇ ଜାଗାଟା। ମାନେ ମୁଁ ଫାଷ୍ଟ ମନା କରିଥିଲି ଆସିବିନି ବୋଲି, କିନ୍ତୁ ତାପରେ ଆସିଲି। ତେଣୁ ପଛପଟେ ପୁରା ପାହାଡ଼, ପୁରା ମାନେ ମେଘାଳୟ ଭଳିଆ ପୁରା ଲାଗୁଛି ପୁରା। ଆଗକୁ ଯିବା, ଦେଖିବା ଆଗରେ କେମିତି କ'ଣ ଦୃଶ୍ୟ ଅଛି। ତ ଉପରକୁ ଆସିଲା ବେଳକୁ ଗୋଟେ ଫ୍ଲାଗ ଦେଖିଲେ, ଯେଉଁଟାକି ମାନେ ହନୁମାନ ପତାକା ଲାଗିଛି। ତାପରେ ଭିତରକୁ ପୁରା ଏଇଭଳିଆ ରାସ୍ତାଟା, ଏଇଭଳିଆ ପୁରା ଦେଖନ୍ତୁ। ମାନେ କାଲିକା ଭିଡ଼ିଓରେ ଯେଉଁ ଯେମିତିକା ଭ୍ୟୁ ଥିଲା ସେଇଭଳିଆ, କିନ୍ତୁ ବହୁତ ହିଁ ଉନ୍ନତ। ପୁରା ଜଙ୍ଗଲ ରାସ୍ତାରେ ଯିବ ଭିତରକୁ ଭିତରକୁ। ୱାଓ, ସିରିୟସଲି, ମାନେ ମୁଁ ବି ଜାଣିନଥିଲି ଆମ ବାଲେଶ୍ୱରରେ ବି ଏମିତି ବି ଜାଗା ଅଛି ବୋଲି। ପୁରା ପାଣିରେ ଶୁଭ୍ରାଂଶୁ କାଲିକା ଭଳିଆ ପୁରା ଆଜି ପୁରା ପଶିଯାଇଛି ପାଣି ଭିତରେ। ପାଣି ଭିତରେ ପଶି ଯାଇକି ତାର ସୁଲୁଲୁଲୁ ହଉଛୁ। ତ ସାଙ୍ଗମାନେ, ମାନେ ଯେତେ ଭିତରକୁ ଯାଉଛେ ସେତେ ମାନେ ଘଞ୍ଚ ହେଇଯାଉଛି ରାସ୍ତା ପୁରା। ପୁରା ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ପତ୍ର, ଗଛ ପତ୍ର ପୁରା ଭର୍ତ୍ତି। ରାସ୍ତା ବି ପୁରା ପଥର ଗୁଡ଼ା ପଡ଼ିଛି। ନ ଦେଖି ଯଦି ଯିବ, ଗୋଡ଼ ବାଜିବ ଯଦି ଗୋଡ଼ ଫାଟିଯିବ ପୁରା। ଦେଖନ୍ତୁ କେମିତି ଖାଲି ପଥର ପଡ଼ିଛି। ମୋ ଆଗରେ ଅଛନ୍ତି ଶୁଭ୍ରାଂଶୁ, ତାପରେ ଅଛି ସ୍ୱସ୍ତି। ଆହୁରି ଭିତରେ ଭିତରେ। ଶୁଭ୍ରାଂଶୁ, ୱାନ୍ ବାଇଟ୍ ଏପଟେ।
ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ।
ଆପଣମାନେ ଚାଲନ୍ତୁ ଦେଖିବା।
ଲାଗୁଛି ଦୃଶ୍ୟ। କଣ ହେଇଛି ଶସ୍ୟ।
ମାନେ ଆମେ ଆକ୍ଚୁଆଲି ମାନେ ଆମେ ଝରଣା ପାରେଇକି ଯାଉଛୁ। ଦେଖନ୍ତୁ, ଝରଣା ପାରେଇକି ପୁରା ମେନ୍ ବଡ଼ ଝରଣା ପାଖକୁ ଯାଉଛୁ ଆମେ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ। ଆହୁରି ଉପରକୁ ବି ଅଛି ରାସ୍ତା, ଦେଖିବା ଯିବା।
ଫୋନଟା ବ୍ୟାଗ ରଖୁନ।
ଏଠି ଲୋକ ରୋଷେଇ କରି ଖିଆ ପିଆ ବି କରୁଛନ୍ତି ବୋଧେ। ସାଙ୍ଗମାନେ, ସିରିୟସଲି ମୋତେ ଏମିତି ଗୋଟେ ଜାଗାକୁ ନେଇ ଆସୁଛନ୍ତି ଯେ ମାନେ ମୋତେ ପୁରା ମେନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଲାଗୁଛି ଟୋଟାଲି। ମାନେ ପାଣି ଭିତରେ ଭିତରେ ଚାଲିଛି ମୁଁ ସେତେବେଳଠୁ। ପାଖାପାଖି ଅଧଘଣ୍ଟା ହେଇଗଲାଣି ମୁଁ ପାଣି ଭିତରେ ଭିତରେ ଚାଲିଛି। ମୁଁ କୋଉଠିକି ନେଇ ଆସିଲେ, ମୁଁ କ'ଣ ପାଇଁ ଆସିଲି ୟାଙ୍କ ବୁଦ୍ଧିରେ, ମୁଁ ସେଇଟା ଭାବୁଛି ଏଇନା। ହେଲେ ଆମେ ପୁରା ଟପ୍ରେ ପହଞ୍ଚି ଯାଇଛୁ। ପୁରା ଟପ୍ ତ କହିଲେ ବି ଚଳିବନି, ମାନେ ଆହୁରି ଉପରକୁ ତ ଅଛି, ପୁରା ଟପ୍ ଅଛି। କିନ୍ତୁ ଆମେ ଏଇଟା ଗୋଟେ ଜାଗା ପହଞ୍ଚିଛୁ ଯେଠି ପୁରା ମାନେ ପୁରା ପଥର ପଡ଼ିକି ପୁରା ଜାଗା ହେଇଛି। ଚନ୍ଦୁ ପୁରା ଏଇଠି ପୁରା ଧ୍ୟାନ କରିବାରେ ବସି। ଚନ୍ଦୁ।
ହ୍ୟାଲୋ ଗାଇସ୍, ମେଡିଟେସନରେ ବସିକି ଖାଉଛୁ ବିଙ୍ଗ ଆଙ୍ଗେଲ୍ସ।
ପୁରା ଚନ୍ଦୁ ବର୍ତ୍ତମାନ ପୁରା କ୍ରେଜ୍, ପୁରା ତାର ଭାଇବ୍ସ ପୁରା ଅଲଗା। ପୁରା ବର୍ଷାରେ ସେ ପୁରା ମେଡିଟେସନ କରତେ ବସି। ପୁରା ବଢ଼ିଆ ଲାଗୁନି ଜାଗାଟା?
ପୁରା ମସ୍ତ ଲାଗୁଛି।
Looking like wow. ମାନେ ଆଜି ବି ପୁଣି ମୁଁ ସେଇଭଳିଆ ଡ୍ରୋନ୍ ଉଡ଼େଇବି ବୋଲି ଭାବୁଛି, କିନ୍ତୁ ଡ୍ରୋନ୍ ଉଡ଼େଇ ବି ପାରିବିନି, କାହିଁକିନା ପୁରା ବର୍ଷା ପୁରା ଦେଖିପାରୁଥିବେ, ପୁରା ସ୍ମୋକ୍ ହେଇଯାଇଛି, ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଯାଇଛି।
ବର୍ଷା ବି ପକଉଛି ପୁରା ପୁରା, ଆମେ ପୁରା ଭିଜିକି ହିଁ ଅଛୁ। ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ବାସ୍ ଖାଲି ଆମେ ଟିକେ ଡ୍ରୋନ୍ ଭ୍ୟୁ ଟିକେ ନେବା, ଡ୍ରୋନ୍ କାଢ଼ିବା। ଡ୍ରୋନ୍ ଟିକେ କାଢ଼। ଚନ୍ଦୁ ଆଜି ଆମର କ୍ୟାମେରାମ୍ୟାନ୍ ଥିଲା, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଡ୍ରୋନ୍ ଭ୍ୟୁ ନେବା କିଛି।
ଆମର ବୁଲା ସରିଗଲା ଏବେ। ଏବେ ଏନ୍ଜୟଟା ନେଚର କରିସାରିଲେ ଏବେ ଆମେ ଯିବା ଘରକୁ।
ଗାଧା ଗାଧି।
ଗାଧା ଗାଧି ତଳେ ହବ କି ନାହିଁ ସେଇଟା ଦେଖିବା।
ତଳକୁ ଗଲା ପରେ ଜଣା ପଡ଼ିବ।
ମୁଁ ଗୋଟେ ଡ୍ରୋନ୍ ଭିଡ଼ିଓ।
ପୁରା ରାସ୍ତା ସେତେବେଳେ ଯେମିତି ଆସିଥିଲେ, ବର୍ତ୍ତମାନ ଆହୁରି କାଦୁଅ ହେଇଯାଇଛି ପୁରା। ବର୍ଷା ବି ପୁରା ବହୁତ ଜୋର, ମାନେ ଲଘୁଚାପ ଲାଗିଛି। ତ ଆମେ ରିଟର୍ନ କରୁଛେ ବହୁତ ଗଳି ଭିତରେ ଭିତରେ ଦେଇକି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ସେଇ ସ୍ଲାଇଡ୍ ପାଖକୁ, ଯେଉଁଠି ମାନେ ଗାଧୋଇବା ପାଇଁ ସ୍ଲାଇଡ୍ ହେଇଛି। ଆଗରେ ଗୋଟେ ଅଛି ତାହେଲେ, ଆଗରେ ଗୋଟେ ଅଛି, କିନ୍ତୁ ଏଇଠି ପରିଷ୍କାର ପାଣି ଅଛି, ଆମେ ଏଇଠି ଗାଧେଇବା।
ତ ସାଙ୍ଗମାନେ, ଆମେ ଗାଧୁଆ ଗାଧି ସାରିକି ଆମେ ପହଞ୍ଚି ଯାଇଛୁ ବାଇକ୍ ପାଖକୁ। ବର୍ଷା ବି ହେଉଛି, ଲେଟ୍ ବି ହେଲାନି, ଆମେ ଘରକୁ ଫେରିବୁ। ତ ଭିଡ଼ିଓକୁ ବଡ଼ ନ କରିକି ଭିଡ଼ିଓକୁ ମୁଁ ଏଣ୍ଡ କରୁଛୁ। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ।